7 ଜୁଆଡ଼ିଙ୍କୁ ଗିରଫ କଲା ଟାଙ୍ଗୀ ପୋଲିସ। ଦିନକୁ ଦିନ ବଢ଼ି ଚାଲିଛି ଜୁଆଡ଼ିଙ୍କ ବେଆଇନ ଜୁଆ ଖେଳ। ଗତ କିଛି ଦିନ ହେବ ଟାଙ୍ଗୀ ପୋଲିସ ବହୁ ଜୁଆ ଆଡ଼ାରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କା ସହିତ ମୋବାଇଲ ଫୋନ ଏବଂ ମୋଟରସାଇକେଲ ଭଳି ଅନେକ ଜିନିଷ ଜବତ କରି ଜୁଆଡ଼ିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ଯେଉଁ ଜାଗାରେ ଜୁଆଡ଼ିମାନେ ଜୁଆ ଖେଳୁଥିଲେ, ସେହି ଜାଗା ଛାଡ଼ି ଅନ୍ୟ ଏକ ନୂଆ ଜାଗା ବାଛି ନେଇଛନ୍ତି। ଗତକାଲି ରାତି 2ଟା ସମୟରେ ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ କୌଣସି ସୂତ୍ରରୁ ଖବର ପାଇ ଟାଙ୍ଗୀ ଥାନା ଅନ୍ତର୍ଗତ ଚଣ୍ଡେଶ୍ୱର ଅଞ୍ଚଳର ସାନ କୁସୁମୀ ଗ୍ରାମର ଏମ୍ଇ ସ୍କୁଲରେ ଜୁଆ ଖେଳ ଚାଲିଥିବା ବେଳେ ଜୁଆଡ଼ିଙ୍କ ଉପରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ ଟାଙ୍ଗୀ ଥାନା ପୋଲିସ 7ଟି ମୋବାଇଲ ଫୋନ, 4ଟି ବାଇକ୍ ଏବଂ 8540 ଟଙ୍କା ଜବତ କରିବା ସହିତ 7 ଜଣ ଜୁଆଡ଼ିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜୁଆଡ଼ିମାନେ ହେଲେ ପାରିଓରଡ ଗ୍ରାମର ଅର୍ଜୁନ ସେଠୀ, ହଂସରାଡ଼ି ଗ୍ରାମର ବାପୁନି ରାଉତ ଏବଂ ଭିକାରୀ ପ୍ରଧାନ, ସାନ କୁସୁମୀ ଗ୍ରାମର କିଶୋର ଚନ୍ଦ୍ର ମହାନ୍ତି ଏବଂ କେଳୁଚରଣ ବେହେରା, ରାଧାମୋହନପୁର ଗ୍ରାମର ପ୍ରଫୁଲ୍ଲ ସାହୁ ଏବଂ ସୁଧାକର ରାଉତ। ଏହି ଖବରଟି ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ପ୍ରେସ୍ ଗ୍ରୁପ ମାଧ୍ୟମରେ ସୂଚନା ଦେଇଛନ୍ତି। ଟାଙ୍ଗୀ ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।